ନମସ୍କାର, ମୁଁ ସ୍ମୃତି ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ ଏ ସିଷ୍ଟରକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁଇଟ୍ ଅରେଞ୍ଜ କେକ୍। ଆସନ୍ତୁ ଦେଖିବା ଏଇଟା କିପରି ବନେଇଲି। ପ୍ରଥମେ ଗୋଟେ ପାତ୍ର ନିଅନ୍ତୁ ମଇଦା, ସେଥିରେ ଆଡ଼୍ କରନ୍ତୁ ଚିନି ପାଉଡର, ବେକିଂ ସୋଡ଼ା, ବେକିଂ ପାଉଡର ଆଉ 4 ଚାମଚ ଅଏଲ୍ ନେଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ସେଥିରେ ଆଡ଼୍ କରିବା ତରଭୁଜ ଜୁସ୍, ଅଳ୍ପ ଅଳ୍ପ ଦେଇ ଗୋଳେଇବେ, ବେଶୀ ପାଣି କରିବେନି। ବ୍ୟାଟରଟି ହୋଇଗଲା ପରେ ସେଥିରେ ଆଡ଼୍ କରିବା ଭାନିଲା ଏସେନ୍ସ। ଏଠି କଲର୍ ପାଇଁ ୟୁଜ୍ କରୁଛି ମୁଁ ୱାଟରମେଲନ୍ ଜୁସ୍ ଆଉ ରେଡ୍ ଫୁଡ୍ କଲର୍ ଟିକେ। ଏବେ ଗ୍ୟାସରେ ପ୍ୟାନ୍ ବସେଇ ହିଟ୍ କରିନିଅନ୍ତୁ। ତାପରେ ଗୋଟେ ପାତ୍ରରେ ବଟର ପେପର ଭଲସେ ଲଗେଇ ଦିଅନ୍ତୁ। ଏବେ ବ୍ୟାଟରରେ ହାଫ୍ ଚାମଚ ଇନୋ ପକେଇ ଗୋଳେଇ ଦିଅନ୍ତୁ। ଏବେ ବ୍ୟାଟରଟିକୁ ପାତ୍ରରେ ଢାଳିଦେବା। ଏବେ ପ୍ୟାନରେ ଷ୍ଟାଣ୍ଡ ରଖି ପାତ୍ରଟିକୁ ବସେଇକି ଘୋଡ଼େଇ ଦିଅନ୍ତୁ। ଦେଖନ୍ତୁ, କେକ୍ଟି ମୋର ଏବେ ହୋଇଯାଇଛି। ମୋର ଟୋଟାଲ 45 ମିନିଟ୍ ଲାଗିଲା। ଏବେ ପାତ୍ରଟିକୁ ବାହାରକୁ କାଢ଼ି ନେବା। ଏବେ ବନିକି ରେଡି ହେଇଛି ମୋର ଅରେଞ୍ଜ କେକ୍। ଦେଖନ୍ତୁ କେତେ ସଫ୍ଟ ବି ହୋଇଛି। ଏଇଟା ନିଶ୍ଚିତ ଭାବେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ।